Good morning, welcome to my new vlog. ତ ଆଜି ଖରା ତ ବାହାରି ନାହିଁ, ସୂର୍ଯ୍ୟ ବାହାରି ନାହାନ୍ତି, କିନ୍ତୁ ଥଣ୍ଡା ଟିକେ ଟିକେ ଲାଗୁଛି। ଆଉ କେତେବେଳେ ବାହାରି ପଡ଼ିବେ ନା, କାଲି ରାତିରେ ବର୍ଷା ହେଇଥିଲା ନା, ଟିକେ ଟିକେ ମାନେ ଦେଖୁନୁ ବାହାରି କେ ପଟେ ଦେଖେଇବି, ବାହାରି ନାହାନ୍ତି। ଆଉ ଟିକେ ବେଳକୁ କ'ଣ ଲାଗୁଛି ବାହାରି ପଡ଼ିବେ। ଚାଲ ଯିବା, ଫ୍ରେଶ୍ ହବ ଆଉ ଫ୍ରେଶ୍ ହେଇସାରିଲା ପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଚલો। କାଲି ଆମର ରାତିରେ ଯେହେତୁ ଟିକେ ଟିକେ ବର୍ଷା ଆସିଥିଲା, ମାନେ ବର୍ଷା ତ ଉଠେଇଥିଲା ଜୋରସେ, କିନ୍ତୁ ଅଳ୍ପ ଟିକେ ଟିକେ ବର୍ଷା ପକାଇଥିଲା। ତ ସେଥିପାଇଁ ଆଜି ଖରା ବାହାରିଥିଲା ଟିକେ, ପୁଣି ହେଉଛି ପଳେଇଲା। ତ ଯାହା ହଉ, ଆଜି ମାନେ ଟିକେ ଶାନ୍ତି ଲାଗୁଛି। ଏତେ ଦିନ ପରେ ଟିକେ ଖରାରୁ ଟିକେ ଶାନ୍ତି ଲାଗୁଛି, ଥଣ୍ଡା ଥଣ୍ଡା ବି ଲାଗୁଛି, ଖରା ବି ନାହିଁ ତ। ଆଉ ମୁଁ ତ ଖାଇବା ସରିଗଲା ମୋର। ମହାରାଜ ଏଠି, ସିଏ ମହାରାଜ ସେଠି, ସିଏ ମହାରାଜ ସେଠି, ତିନି ଜଣ ମହାରାଜ ଆମର ତିନିଟା ଜାଗାରେ ଅଛନ୍ତି। ଖାଇଦେ ଖାଇଦେ। ସିଏ ଆଉ ବାହାରି ନାହିଁ, ସେ ସକ୍ ଭିତରୁ ବାହାରି ନାହିଁ। ତା ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇ ଯାଇଥିଲା, ତା ହୃଦୟ ଭାଙ୍ଗିଥିବ, ସେ ସକ୍ରୁ ବାହାରି ନାହିଁ। ପୁରା ଷ୍ଟାଚୁ ଦେଖୁନ। ଏମାନେ ଯାଉ, ଇଏ ଯାଉ ମୁଣ୍ଡ ହଲଉଛୁ, ସିଏ ବି ମୁଣ୍ଡ ହଲଉଛୁ, କିନ୍ତୁ ସିଏ ତାର ପୁରା ଷ୍ଟାଚୁ। ବାହାରେ ବାହାରେ କେତେ ଦିନ ସେ ସକ୍ ଭିତରେ ରହିବୁ ତୁ? ନା ନା, ତମେ ତାକୁ ବୁଲେଇତେ ଟିକେ ନିଅ। ସିଏ କେତେ ଦିନ ଆଉ ସେ ସକ୍ ଭିତରେ ରହିବ? ବାହାରୁ ନାହିଁ, ଷ୍ଟାଚୁ ହେଇକି ରହିଛି।
ମୁଁ ତାର କଥା ବୁଝିପାରୁନାହିଁ। ତମେ ଯଦି ତାର କଥା ବୁଝିପାରୁଥିବ, ତମେ ନେଇଯାଅ।
ଆରେ କାଲିଠୁ ସେ ପୁରା ମାନେ ସେଇ ସକ୍ ଭିତରେ ଷ୍ଟାଚୁ ହେଇକି ପଡିଛି।
ତମେ ନେଇଯାଅ, ତାକୁ ବୁଲେଇ ଆଣିବ, ଦାନ୍ତ ମାନ୍ତ ଘଷେଇ ଆଣିବ, ଆଉ ଝାଡା ବସେଇ ଆଣିବ।
ଖଇ ଖୁଆ ଦେଇକି।
ଖଇ ଦେଇକି ଆମର ଜଳଖିଆ ଦୋକାନରେ ଖଇ ଆଣି ତାପରେ ଯେ ଜାଗାରେ ବାନ୍ଧିଦବ। ଆଉ ସେ କହୁଥିଲା ମେ ମେ କହୁଥିଲା, ମୁଁ ବୁଝିପାରିବିନି।
ଯିବ ବୋଲି।
ସେ କୋଟି ଆସୁ, ବୁଝିଏ ତାକୁ।
ଆଚ୍ଛା, ତ ଆଉ ଗୋଟେ କାମ ଦେଖ, ହତିଆର ତାର ଖାଲି ହତିଆର କଥାବାର୍ତ୍ତା। ଗୋଟେ ତୁଳା କାଟିଲେ ଧୀରେ ଧୀରେ ଯେ ଘର କରିବ ହତିଆର।
ଏଇଟା ଗୋଟେ।
ଆଉ ଭାଉଜ ସେଠି ତାଙ୍କର, ଭାଉଜଙ୍କ କଥା ପରେ ବୁଝିବା। ମିଠା ତାଙ୍କର ଆଜି ମାଛ, ଆଜି ମାଛ ତରକାରୀ, ସେଇଟା ବି ଦେଖିବା। ମାଛ ତରକାରୀ କେମିତି ହଉଛି ସେଇଟା ବି ଦେଖିବା। ମୁଁ ଟିକେ ଦେଖ।
ବିହନ ପରା ଦେନି।
ଆହୁରି ଖାଇବ। ହେ ପ୍ରଭୁ, ଇଏ ତ ତରକାରୀ ନହଣନୁ ଇଏ ଖାଇଦେଇକି ତାକୁ ବସେଇ ଦିଅ ପୁରା। ହଉଛି ଦେଖ, ହଉଛି ଦେଖ ସିଏ।
କିସ କହିଲା?
ତ ଏଠି ଭାଉଜ ତାଙ୍କର ନାଡ଼ି ଛଡ଼ଉଛନ୍ତି। ଏଇଟା ବାଡ଼ି ବିଲାତି ବୋଧେ, ବାଡ଼ି ବିଲାତି। ଏଠି ନାଡ଼ି ଆଳୁ ଝୋଳ ହବ ବୋଧେ, ନାଡ଼ି ଆଳୁ ଝୋଳ ହବ ବୋଧେ। ଆଉ
ନାଡ଼ି ଆଳୁ ସନ୍ତୁଳା।
ସିଝା ସନ୍ତୁଳା। ଭାଉଜ ଏଠି ତାଙ୍କର ନାଡ଼ି ଛଡ଼ଉଛନ୍ତି ମାଛର। ମିଠା ହେଇତ ତରକାରୀ ରାନ୍ଧି ସାରିଲିଣି, ଖାଲି ମସଲା ଫସଲା ସବୁ ପକେଇ ଦେଇ ସାରିଲିଣି, ଖାଲି ମାଛ ପଡ଼ିବ। ମାଛ ପକେଇ ସାରିକି ତାପରେ ତରକାରୀଟା ରାନ୍ଧିବେ। ଆଉ ତାପରେ ହଳଦୀ ପକେଇ ଦେଇଛି। ଲୁଣ, ତାପରେ ଏଇଟା ପଡ଼ିବ ଆମର ମିଟ୍ ମସଲା। ମିଟ୍ ମସଲା ନା ଆମର ମାଛରେ ମିଟ୍ ମସଲା ପଡ଼ିବ, ପୁରା ମାଛଟା ମିଟ୍ ହେଇଯିବ। ତାର ବାସ୍ନା ପୁରା ଅଲଗା ପ୍ରକାର ହେଇଗଲା, ବାସ୍ନା ପୁରା ଅଲଗା ପ୍ରକାର।
ସେତିକି ବର୍ଷ ତମକୁ ବାସ୍ନା।
ଟମାଟୋଟା ପକେଇଦେବା। ଚୁଲି ରାନ୍ଧିବାର ମଜା ହିଁ କିଛି ଅଲଗା। ସେଠି ଘଷି ଅଳା ହବ, ଘଷି ଅଳା ହେଇକି ଚୁଲିରେ ପଡ଼ିବ। ଚୁଲି ରନ୍ଧାର ଅଲଗା ମଜା। ଏଠି ଝୋଳ ଫୁଟି ଆସିଲାଣି, ପୁରା ଗରମ ଗରମ।
କରିବାର କିଛି ଇଏ ନାହିଁ।
ମାଛ ବି ପଡ଼ିଗଲା।
ନାଇଁ, କାଲି ଖାଇଥିଲୁ। ଆଉ ଦିଟା ଥିଲା ନାଇଁ, ମୁଁ ମିଛ କଥା କହୁନି ଦେ।
ବିଲାତି ଆଳୁ ପଡ଼େ, ସୋରିଷ ଟିକେ ପକାଇଥାନ୍ତା ନା, ପକେଇଲାନି। ମୁଁ ପେଟ ଫେଟ ଇଏ ହେଉଛି ବୋଲି ସୋରିଷ ପକେଇଲା।
ଇଏ ମାଛକୁ ସୋରିଷ ଦେଇକି ଇଏ କରିଥିବ?
ହୁଏ, ମୁଁ ଆମ୍ବ ସୋରିଷ ଦେଇଦେଇଛି, ନୂଆ ଆମ୍ବ ଦେଇକି ସୋରିଷ ଦେଇଥିଲେ ହୁଏ।
ହେଇଗଲା, ଫୁଟିଗଲା, ହେଇଯିବ ମାଛ ଝୋଳ।
ଇଏ ପଟୁ ଦେଇକି ତମକୁ ଛିଟକି ଯିବ।
ଦେଖିବି। ତ ମାଛ ଝୋଳ ତ ସରିଗଲା, ଆଉ ଗୋଟେ କ'ଣ ଆଇଟମ୍ କରିବେ? ତ ସମସ୍ତେ ମାନେ ପାଚିଲା ବିଲାତିର ତରକାରୀ ଖାଇଥିବେ, କିନ୍ତୁ ସେ କଞ୍ଚା ବିଲାତିର ତରକାରୀ ହେବ। ସେ ଯେଉଁ ନାଡ଼ି ଦେଖାଉଥିଲି, ସେ ନାଡ଼ି ଆଳୁକୁ ତାକୁ କ'ଣ କରିବେ କହିଲେ ଭାଉଜ, ମୋର ବି ମନେ ନାହିଁ। ତ ତାକୁ କଞ୍ଚା ବିଲାତିରେ ହେବ। କଞ୍ଚା ବିଲାତି, କଞ୍ଚା ବିଲାତିର ତଳେ ଏଇଠି ନାଡ଼ି, ଏଇଠି ଆଳୁ ଅଛି। କଞ୍ଚା ବିଲାତିର ତରକାରୀ ହେବ। ଗଲା ଆମର କରେଇ। ଭାଉଜ ଏବେ ଆସିଲେ ରୋଷେଇ କରିବେ। ସେ ପିଆଜ କାଟୁଛନ୍ତି, କଚ କଚ କରି କାଟିବେ। ତ ପିଆଜ ବି କଟା ହେଇଗଲା। ତ ଏବେ ତେଲ ପକେଇଦେଲେ କରେଇରେ। ଯୁଗାଡ଼ ଯୁଗାଡ଼, ଶସ୍ତା ଯୁଗାଡ଼। ଫୁଟଣ ପଡ଼ିଗଲା, ତାପରେ ଜିରା, ପିଆଜ ପକେଇଦେବା। ଫୁଟଣ କୁଚି କୁଚି। ତାପରେ ଆମେ ପକେଇଦେବା ସୋରିଷ ବଟା। ସୋରିଷ ବଟା, ତାପରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ବା ତରକାରୀ ଟେଷ୍ଟ ଅନୁସାରେ ଲୁଣ ପକେଇବା। ତାପରେ ତାକୁ ସବୁ କଚ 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 କରିକି ମିଶାଇଦେବା। କଲର୍ଟା ମସ୍ତ ଆସିଗଲା। କ୍ୟାମେରାରେ ଏତେ ଭଲ, ମାନେ ଭଲସେ କଲର୍ ଆସୁନଥିବ, କିନ୍ତୁ ସାମ୍ନାରେ ମସ୍ତ ଦେଖାଯାଉଛି କଲର୍ଟା। ନାଡ଼ି ଆଳୁ ବିଲାତି ଯେଉଁ ରଖାଯାଇଥିଲା, ତାକୁ ସବୁ ପକେଇ ଦେଇକି ଘାଣ୍ଟିଦେବା। ଭଲସେ ତାକୁ ପୁରା ମିଶେଇଦେବା, ତାପରେ ଭଲସେ ମିଶିଯିବ। ତାପରେ ପାଣି ପକେଇଦେବା। ଆଳୁ ହଉନି, ଆଳୁଟା ଢାଙ୍କ। ତ ସେଟା ଆମର ପାଇଲାଣି ମାପ ଚୁପ, ତ ଏଟା ଢଙ୍କା ହେଲା। ଏଠି ତରକାରୀରେ ପାଣି ବାହାରି ହେଲାଣି, ଟିକେ ସିଝି ସିଝି ଗଲାଣି। ତରକାରୀ ତ ସିଝି ସିଝି ଗଲାଣି ବି। ଏଇଟା ପାଣି ମରୁ। ଫାଇନାଲି ଆମର ତରକାରୀ ବି ହେଇଗଲା। ବାସ୍ନା ତ କିନ୍ତୁ ବଢ଼ିଆ ଆସୁଛି ଆଉ କଲର୍ ବି ମସ୍ତ ହେଇଛି।
ସୋରିଷ ଦିଆ।
ତ ଫାଇନାଲି ତରକାରୀ ରେଡ଼ି ହେଇଗଲା। ଏଟାର କଲର୍ଟା ଫିକା ଆସୁଛି କିନ୍ତୁ
ସୋରିଷଟା ଏଇଟା ଟିକେ ପାଣି।
ନାଇଁ, ଆମର କ୍ୟାମେରାରେ କଲର୍ଟା ଫିକା ଆସୁଛି।
ଏଇଟା ଯେମିତି ଏ ବୁଢ଼ାଟା
ନାଇଁ ତ ଫିକା ଆସୁଛି, କିନ୍ତୁ ରିଏଲରେ ପୁରା କଲର୍ ମସ୍ତ ଦେଖାଯାଉଛି।
ଆଇଲାଣି କାର।
ଏହା ଜିନିଷ ଦେଖ, ମାନେ ଗୋଟେ କି ନଳି, ମାନେ ଟିଣର ନଳି, ନଳିର ମିଠାଇ ବଜେଇବ ଶଙ୍ଖ। ଗୋଟେ ଯୁଗାଡ଼, ମାନେ ତମେ ଯାହା ଆଣିକି ତମ ଆମର କିଛି ନା କିଛି କାମ ହେଇଯିବ ଯୁଗାଡ଼ରେ। ମିଟୁ ଭାଇ ଫାଷ୍ଟ ମାଛ ଝୋଳ କରିଦେଲେ, ତାପରେ ଭାଉଜ ତାଙ୍କର ନାଡ଼ି ସନ୍ତୁଳା କରିଦେଲେ କଞ୍ଚା ବିଲାତି ପକେଇକି। ତ ତରକାରୀ ରନ୍ଧା ବି ସରିଗଲା। ତ ଏ ଭାଉଜ ଖାଇବେ। ମୋର ତ ଘର ସକାଳୁ ମୋର ବିସ୍କୁଟ ଖାଇଦେଲେ ହେଇଗଲା। ଫାଇନାଲି ତାଙ୍କ ତରକାରୀ ଫରକାରୀ ସବୁ ରନ୍ଧା ସରିଗଲା। ଫାଇନାଲି ସବୁ ତରକାରୀ ବି ରନ୍ଧା ସରିଗଲା ମିଟୁ ଭାଇଙ୍କର। ଆଉ ଗୋଟେ କୁଡ଼ିଆ ଦେଖ, ଏବେ ଆସୁଛି ଦାନ୍ତ ଘଷି। ଦେଖ ଦେଖ, ଗୋଟେ କୁଡ଼ିଆ ଏବେ ଦାନ୍ତ ଘଷିକି ଆସୁଛି। 10ଟା ବାଜିଲାଣି।
କାମ କରିକି।
କାମ କରିକି ଆଇଲି ନା। ଏଇ ସକାଳୁ ସକାଳୁ ବହୁତ ମଜାମସ୍ତି ହେଇଗଲା, କାହିଁକି ନା ପାଗଟା ଆଜି ମସ୍ତ ହେଇଛି, ତ ଖରା ବି ନାହିଁ। ତ ମୁଁ ଭାଇଙ୍କ ଘରୁ ପଳେଇ ଆସିଥିଲି। ତ ଭାଇ ତ ସକାଳୁ ସକାଳୁ ରୋଷେଇ କରିଦେବ, ଆଉ ରୋଷେଇର ମଜା ବି କିଛି ଅଲଗା। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଟାଟା, ବାଏ।